ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ ସମସ୍ତଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛେ। ମୁଁ ଯୋଗେଶ ଚନ୍ଦ୍ର ସାହୁ, ବିଏସ୍ ହାଇସ୍କୁଲର ଗଣିତ ଶିକ୍ଷକ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ପରିମିତିର ପ୍ରଥମ ଅନୁଶୀଳନୀ 5A ବିଷୟରେ ପଢ଼ିଥିଲେ। ସେଥିରେ ତ ଆମେ ସାଧାରଣତଃ ତ୍ରିଭୁଜ, ବିଭିନ୍ନ ପ୍ରକାର ତ୍ରିଭୁଜ, ତା ସହିତ ବର୍ଗ ଚିତ୍ର ଏବଂ ଆୟତ ଚିତ୍ର ବିଷୟରେ କିଛି ଦେଖିଥିଲେ। ଆଜି ଆମର ସାମନ୍ତରିକ ଚିତ୍ର, ଯୋଉଟା ଗୋଟେ ପ୍ରକାର ଚତୁର୍ଭୁଜ, ତା ବିଷୟରେ କିଛି ଆଗକୁ ପଢିବା। ତ ଆମେ ଗତ କ୍ଲାସରେ ପଢିଥିଲେ ପରିମିତି, ଆମ ପରିମିତିର ଅନୁଶୀଳନୀ 5A, ଅନୁଶୀଳନୀ 5A, ଯୋଉଥିରେ କି ଆମର କୋଉ ବିଷୟରେ ଥିଲା? ଆମର ଥିଲା ତ୍ରିଭୁଜ, ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ପଢିଥିଲେ। ସେଥିରେ ଥିଲା ଆମ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି ଶିଖିଥିଲେ ଏବଂ ପରିସୀମା। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଚତୁର୍ଭୁଜ ଥିଲା, ବିଭିନ୍ନ ପ୍ରକାର ଚତୁର୍ଭୁଜ, ଚତୁର୍ଭୁଜ ମଧ୍ୟରୁ କେବଳ ବର୍ଗଚିତ୍ର ଏବଂ ଆୟତ ଚିତ୍ର ବିଷୟରେ ପଢିଥିଲେ, ବର୍ଗଚିତ୍ର ଏବଂ ଆୟତ ଚିତ୍ରର କ୍ଷେତ୍ରଫଳ। ଏହା ସହିତ ଏସବୁ ଚିତ୍ରରେ ପିଥାଗୋରସ ଉପପାଦ୍ୟ କିଭଳି ବ୍ୟବହାର କରାଯାଏ, ପିଥାଗୋରସ ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆମର ପରିମିତିର ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଭାଗରେ ଆମେ ସାମନ୍ତରିକ କ୍ଷେତ୍ର ବା ସାମନ୍ତରିକ ଚିତ୍ର ବିଷୟରେ କିଛି ଆଲୋଚନା କରିବା। ତ ସର୍ବପ୍ରଥମେ ଆମକୁ ଜାଣିବା ଦରକାର ସାମନ୍ତରିକ ଚିତ୍ର କାହାକୁ କୁହାଯାଏ। ସାମନ୍ତରିକ ଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜ, ଚତୁର୍ଭୁଜ ବିଭିନ୍ନ ପ୍ରକାର ଅଛି, ବର୍ଗଚିତ୍ର, ଆୟତ ଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ୍ ଏବଂ ଟ୍ରାପିଜିୟମ। ତ ଯେଉଁ ବର୍ଗଚିତ୍ର ବା ଯେଉଁ ଚତୁର୍ଭୁଜ କହିବା କଣ, ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ମାନ ସର୍ବସମ, ତାହାକୁ ଏକ ସାମନ୍ତରିକ କ୍ଷେତ୍ର କୁହାଯାଏ। କଣ କୁହାଯାଏ? ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ମାନ ସର୍ବସମ। ସର୍ବସମ, ଆଚ୍ଛା, ସର୍ବସମ ଅର୍ଥାତ କଣ? ମୁଁ କହିଲି ସର୍ବସମ। ତ ସର୍ବସମ ଅର୍ଥ ହଉଛି ତାର ଦୈର୍ଘ୍ୟ ସମାନ ହେଇଥିବ। କଣ? ତାର ଦୈର୍ଘ୍ୟ ସମାନ ହେଇଥିବ, ତା ସହିତ ସେ ଦ୍ୱୟ ବାହୁ ଦ୍ୱୟ ସମାନ୍ତର ମଧ୍ୟ ହୋଇଥିବେ। କଣ? ବାହୁ ଦ୍ୱୟର ସମାନ୍ତର ହୋଇଥିବେ, ତା ସହିତ ତାର ଦୈର୍ଘ୍ୟ ମଧ୍ୟ ସମାନ ହୋଇଥିବ। ଯେମିତିକି ଦେଖ, ଆମ ABCD ହେଉଛି ଏକ ସାମନ୍ତରିକ ଚିତ୍ର, ABCD ସାମନ୍ତରିକ ଚିତ୍ର। ସେଠି କଣ କରୁଛି ନା ପରସ୍ପର ବିପରୀତ ବାହୁ। ଏଠି ଦେଖ, ବିପରୀତ ବାହୁ AB, AB ଗୋଟେ ବାହୁ, AB ର ବିପରୀତ ବାହୁ CD, AB ର ବିପରୀତ ବାହୁ ହେଲା CD। ତ ଏଠି ଏ ଜାଗାରେ କଣ AB ଏବଂ CD ପରସ୍ପର ସର୍ବସମ। ଠିକ ସେହିପରି କହିପାରିବା ବାହୁ BC, ବାହୁ BC ତା ସହିତ ସର୍ବସମ ହବ, ସିଏ ହେବ AD ସହିତ ସର୍ବସମ। ତ AB ସର୍ବସମ CD ଏବଂ BC ସର୍ବସମ AD, ମାନେ ପରସ୍ପର ବିପରୀତ ବାହୁ ମାନ ସର୍ବସମ ହେଲେ ତାହାକୁ ଏକ ସାମନ୍ତରିକ କ୍ଷେତ୍ର କୁହା। ଯଦି ଆମେ ଆୟତ କ୍ଷେତ୍ର କଥା ଚିନ୍ତା କରିବା, ଦେଖ ଆୟତ କ୍ଷେତ୍ର, ତ ଆୟତ କ୍ଷେତ୍ରରେ କଣ, ଆୟତ କ୍ଷେତ୍ରରେ ମଧ୍ୟ ବିପରୀତ ବାହୁ ଗୁଡ଼ିକ ସର୍ବସମ। ଯେମିତିକି AB ବାହୁ ତା ସହିତ ସମାନ, CD ସହିତ ସମାନ, AD ବାହୁ BC ସହିତ ସମାନ। ତେଣୁ ଏକ ଆୟତ ଚିତ୍ରକୁ ମଧ୍ୟ ଆମେ ଗୋଟିଏ ସାମନ୍ତରିକ ଚିତ୍ର କହିପାରିବା, କାହିଁକି ଏଠାରେ ମଧ୍ୟ ତାର ବିପରୀତ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ଠିକ ସେହିପରି ବର୍ଗଚିତ୍ର, ଆମର ଯୋଉ ବର୍ଗଚିତ୍ର ବିଷୟରେ ଜାଣିଥିଲେ, ତାର ତ ଚାରୋଟି ଯାକ ବାହୁ ସମାନ ଥିଲା। କିନ୍ତୁ ଆମେ ଯଦି ଦେଖିବା AB ବାହୁ, AB ବାହୁ ସହିତ କିଏ ସମାନ ଅଛି? CD ବାହୁ ସମାନ ଅଛି, BC ବାହୁ ସହିତ ସମାନ ଅଛି AD। ତ ସାମନ୍ତରିକ ଚିତ୍ରର ଯୋଉ ସଂଜ୍ଞା ଥିଲା, ସଂଜ୍ଞା କଣ ନା ବିପରୀତ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ତ ଏକ ଜାଗାରେ ମଧ୍ୟ ବିପରୀତ ବାହୁ ଗୁଡ଼ିକ ସର୍ବସମ ହେଉଛନ୍ତି, ତେଣୁ ବର୍ଗ କ୍ଷେତ୍ରକୁ ମଧ୍ୟ ଏକ ଆମେ ସାମନ୍ତରିକ ଚିତ୍ର କହିପାରିବା। ଠିକ ସେହିପରି ଆୟତ କ୍ଷେତ୍ରକୁ ମଧ୍ୟ ଏକ ସାମନ୍ତରିକ କ୍ଷେତ୍ର ଆମେ କହିପାରିବା। ତ ପୂର୍ବ ଅଧ୍ୟାୟରେ ଆମେ ବର୍ଗକ୍ଷେତ୍ର, ଆୟତ କ୍ଷେତ୍ର ବିଷୟରେ ପଢି ସାରିଛେ। ଏବେ ଆମେ ସାମନ୍ତରିକ କ୍ଷେତ୍ରର କିଛି ବିଷୟରେ ଜାଣିବା। ପ୍ରଥମ ଗଲା ଆମର ସଂଜ୍ଞା, ତାପରେ ଏବେ ସାମନ୍ତରିକ କ୍ଷେତ୍ରର କିଛି ଗୁଣ। ସାମନ୍ତରିକ କ୍ଷେତ୍ରର ଆମର ବିଭିନ୍ନ ପ୍ରପର୍ଟିଜ ଗୁଡ଼ିକ ଦେଖ, ଏଠାରେ ହେଲା ABCD, ABCD ଏକ ସାମନ୍ତରିକ ଚିତ୍ର ଅଙ୍କନ କରିଛି, ଯୋଉ ଜାଗାରେ କି AC ହେଉଛି ଏହାର ଏକ କର୍ଣ୍ଣ, ଠିକ ସେହିପରି BD ହେଉଛି ଏକ କର୍ଣ୍ଣ। ABCD ସାମନ୍ତରିକ ଚିତ୍ର। ତ ସାମନ୍ତରିକ ଚିତ୍ରର ପ୍ରଥମ ଗୁଣ ହେଲା ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ସମ୍ମୁଖୀନ ବାହୁ ଗୁଡ଼ିକ, ସମ୍ମୁଖୀନ ବାହୁ ଏଠାରେ ଦେଖ, AB ର ସମ୍ମୁଖୀନ ବାହୁ କିଏ ହେବ? AB ର ସମ୍ମୁଖୀନ ବାହୁ ଠିକ ତା ସାମ୍ନାରେ ଅଛି CD, ତା ସାମ୍ନାରେ କିଏ ଅଛି? CD। ତ AB ର ସମ୍ମୁଖୀନ ବାହୁ CD, ଅର୍ଥାৎ ସେ ଦ୍ୱୟ ସର୍ବସମ। ସେହିପରି ଆମେ କହିପାରିବା କଣ? BC, BC, BC ର ସମ୍ମୁଖୀନ ବାହୁ ହେଲେ AD, BC ର ସମ୍ମୁଖୀନ ବାହୁ ହେଲେ AD। ତ BC ର ସମ୍ମୁଖୀନ ବାହୁ AD, BC ଏବଂ AD ସର୍ବସମ ଏବଂ AB ଓ CD ସର୍ବସମ। ତ ପ୍ରଥମେ ଜାଣିଲେ ଯେ ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ଯଦି ସମ୍ମୁଖୀନ ବାହୁ ଗୁଡ଼ିକ ସର୍ବସମ ହେଲେ, ତେବେ ଆମେ କହିପାରିବା ଯେ ତାର ସମ୍ମୁଖୀନ କୋଣ ଗୁଡ଼ିକ, ସମ୍ମୁଖୀନ କୋଣ ଗୁଡ଼ିକ ବା ପରସ୍ପର ବିପରୀତ କୋଣ ବି କହୁ, ବିପରୀତ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ଯେମିତି ବି କୋଣ, ବି କୋଣ କାହା ସହିତ ସମାନ ହେବ? ବି କୋଣ, ବି କୋଣର ସମ୍ମୁଖୀନ କୋଣ ହଉଛି ଡି କୋଣ, ବି କୋଣର ସମ୍ମୁଖୀନ କୋଣ ହଉଛି ଡି କୋଣ। ତ ବି କୋଣ କାହା ସହିତ ସର୍ବସମ ହବ? କୋଣ ଡି ସହିତ। ଠିକ ସେହିପରି ଆମେ କହିପାରିବା ଏ କୋଣ, ଏ କୋଣ, ଏ କୋଣର ସମ୍ମୁଖୀନ କୋଣ ହଉଛି, ଏ କୋଣର ସମ୍ମୁଖୀନ କୋଣ ହଉଛି କୋଣ ସି। ତ ଏ କୋଣ କାହା ସହିତ ସମାନ ହେବ? କୋଣ ସି ସହିତ ସମାନ ବା ସର୍ବସମ। ତ ପ୍ରଥମେ ଦେଖିଲେ ସମ୍ମୁଖୀନ ବାହୁ ଗୁଡ଼ିକ ବା ପରସ୍ପର ବିପରୀତ ବାହୁ ଗୁଡ଼ିକ ସର୍ବସମ। ଦ୍ୱିତୀୟରେ ଦେଖିଲେ ଆମେ ସମ୍ମୁଖୀନ କୋଣ ମାନ ମଧ୍ୟ ସର୍ବସମ। ଏବେ ଆସିବା ଆମର ତାର ତୃତୀୟ ଗୁଣ। ତୃତୀୟ କଣ ଅଛି ନା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଚ୍ଛା, ଏଠାରେ କର୍ଣ୍ଣଦ୍ୱୟ ହେଉଛନ୍ତି କିଏ କିଏ? ତ ଏଇ ଜାଗାରେ ଆମର କର୍ଣ୍ଣଦ୍ୱୟ ହେଉଛନ୍ତି AC, ଆଉ ଗୋଟେ କର୍ଣ୍ଣ ହେଲା BD, AC ଓ BD। ତ କଣ କହୁଛି ନା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ସମାନ ଭାବରେ ବିଭାଗ କରନ୍ତି। ମନେକର ୟାର ନାଁ ଦେଇଦେଲି, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁକୁ ନାଁ ଦିଆଗଲା ଓ, ତାକୁ ନାଁ ଦେଲି ଓ। ତବେ ଦେଖ, କର୍ଣ୍ଣଦ୍ୱୟ ଯେଉଁ AC କର୍ଣ୍ଣ ଏବଂ BD କର୍ଣ୍ଣ ପରସ୍ପର କୋଉ ବିନ୍ଦୁରେ? ଓ ବିନ୍ଦୁରେ ଛେଦ କରୁଛନ୍ତି। ଉଭୟ କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଛେଦ କରିଲା ପରେ ଏବେ କର୍ଣ୍ଣଦ୍ୱୟ, ଉଭୟ କର୍ଣ୍ଣ ସମାନ ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଯେପରିକି OA, OA ଏବଂ OC ଏବଂ OC। ତ AC କର୍ଣ୍ଣ ସମାନ ଦୁଇ ଭାଗରେ ବିଭକ୍ତ ହୋଇଛି, କୋଉ ଭାଗରେ? OA ଏବଂ OC। ଠିକ ସେହିପରି BD କର୍ଣ୍ଣ, କଣ BD କର୍ଣ୍ଣ, BD କର୍ଣ୍ଣ ସମାନ ଦୁଇ ଭାଗରେ ବିଭକ୍ତ ହୋଇଛି, OB ଏବଂ OD, OB ଏବଂ OD। ଏ ଯୋଉ କର୍ଣ୍ଣ ଗୁଡ଼ିକ ସମାନ ଦୁଇ ଭାଗରେ ବିଭକ୍ତ ହେଲେ, ଆମ ସାମନ୍ତରିକତା କଣ ହଉଛି ନା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ସାମନ୍ତରିକକ୍ଷେତ୍ର ହେଲା ତୃତୀୟ ଗୁଣ। ପ୍ରଥମ କଣ ଥିଲା ନାଇଁ, ବାହୁ ପରସ୍ପର ବିପରୀତ ବାହୁ ସର୍ବସମ, ତା ସହିତ ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ ଏବଂ କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏବେ ଦେଖିବା ତାର ଚତୁର୍ଥ। ପ୍ରତ୍ୟେକ କର୍ଣ୍ଣ କଣ କରୁଛି? ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, କୌଣସି ଏକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ଉକ୍ତ ଅଙ୍କିତ ଲମ୍ବ ଯୋଉ ହବ, ଲମ୍ବ ଦ୍ୱୟର ଦୈର୍ଘ୍ୟ ହବ ସମାନ। ଦେଖ, ତାର ଏକ ଚିତ୍ର ଅଙ୍କନ କରିଛି। ଏଠି ହେଲା ABCD ଏକ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ଅଛି କର୍ଣ୍ଣ BD, କର୍ଣ୍ଣ BD। ପ୍ରତ୍ୟେକ କର୍ଣ୍ଣ ପ୍ରତି, ଗୋଟେ କର୍ଣ୍ଣ ପ୍ରତି ନାଇଁ, BD କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ତ BD କର୍ଣ୍ଣର ବିପରୀତ କୌଣିକ ବିନ୍ଦୁ ହେଲେ A ଏବଂ C। BD corner ବିପରୀତ କୌଣିକ ବିନ୍ଦୁ କିଏ? A ଏବଂ C। ତ ସେ କଣ କହୁଛି ନା, ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଏ ଯୋଉ ଲମ୍ବ ଦ୍ୱୟ ଅଙ୍କନ କରାଯାଇଛି, ସେ ଦୁଇ ଉଭୟଙ୍କ ଦୈର୍ଘ୍ୟ ହବ ସମାନ। ୟାକୁ ଆମେ ନାଁ ଦେଇଦଉ M, ଏ ହେଲା N।
ତ ବିଡି କର୍ଣ୍ଣ ପ୍ରତି ତାର ବିପରୀତ କୌଣିକ ବିନ୍ଦୁରୁ ଦୁଇଟି ଲମ୍ବ ଅଙ୍କନ କରାଯାଇଛି। ଲମ୍ବ AM ଲମ୍ବ ଅଙ୍କନ କରାଯାଇଛି। ଆଉ ଗୋଟେ ଲମ୍ବ ଅଙ୍କନ କରାଯାଇଛି CN, ତା ପ୍ରତି ବିଡି ପ୍ରତି, ବିଡି କର୍ଣ୍ଣ ପ୍ରତି। ତ ଏଇ ଯୋଉ ଲମ୍ବ ଦ୍ୱୟ ଅଙ୍କନ କରାଯାଇଛି AM ଏବଂ CN, ଉଭୟଙ୍କ ଦୈର୍ଘ୍ୟ ସମାନ, ଉଭୟଙ୍କ ଦୈର୍ଘ୍ୟ ସମାନ। ହେଲା ଆମର ଚତୁର୍ଥ କୋଣ। ତାପରେ ଆଉ କଣ ଅଛି ନା, ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ପ୍ରତ୍ୟେକ କୋଣ, ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଯେମିତି ଏ ଜାଗାରେ ଦେଖିପାରୁଥିବ, ABCD ସାମନ୍ତରିକ କ୍ଷେତ୍ରରେ କର୍ଣ୍ଣ ଅଛି BD। ତ ଏଇ BD କର୍ଣ୍ଣ ଏଇ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରୁଛି, ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରୁଛି, ଦୁଇଟି ସମାନ ତ୍ରିଭୁଜ। ତ ତ୍ରିଭୁଜ ଦ୍ୱୟ ଏଠି କିଏ କିଏ ହେଉଛନ୍ତି ଦେଖ, ତ୍ରିଭୁଜ ABD, ଗୋଟେ ତ୍ରିଭୁଜ ହେଉଛି ABD, ଦ୍ୱିତୀୟ ତ୍ରିଭୁଜଟି ହେଉଛି BCD, BCD। ତ ତ୍ରିଭୁଜ ABD, ତ୍ରିଭୁଜ BCD। ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ। ଆଚ୍ଛା, ତ ଦୁଇଟି ତ୍ରିଭୁଜ ହେଇଗଲା ABD ଏବଂ BCD। ତ କଣ କହୁଛି ନା, ଆମ ରୁଲ ହିସାବରେ ସାମନ୍ତରିକ କ୍ଷେତ୍ର ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ଅର୍ଥାତ୍ ତ୍ରିଭୁଜ ଦ୍ୱୟ ସର୍ବସମ, ତ୍ରିଭୁଜ ଦ୍ୱୟ ସର୍ବସମ, ଅର୍ଥାତ୍ ଏମାନଙ୍କର କଣ ପରିସୀମା, କ୍ଷେତ୍ରଫଳ, ଉଚ୍ଚତା ସବୁ କିଛି ସମାନ ହେବ। ତ ଯେତେବେଳେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, କ୍ଷେତ୍ରଫଳ ନିର୍ଣ୍ଣୟ କରିବା ନା, ଏଇ ସବୁ ଆମର ଯୋଉ ତାର ସାମନ୍ତରିକ କ୍ଷେତ୍ରର ଯୋଉ କ୍ୟାରେକ୍ଟରିଷ୍ଟିକ ଅଛି ବା ଗୁଣ ଗୁଡ଼ିକ ଅଛି, ଏସବୁକୁ ବ୍ୟବହାର କରିବା ଆମେ। ତ କଣ କହୁଛି ନା, ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ କିଏ? ଗୋଟିଏ କର୍ଣ୍ଣ। ଠିକ ସେହିପରି ଆମେ ଆଉ ଗୋଟିଏ କର୍ଣ୍ଣ ମଧ୍ୟ ମୁଁ ଅଙ୍କନ କରିପାରିବି। ଯେମିତି ଦେଖ, ଏଠି କଣ ଅଙ୍କନ କରାଯାଇଥିଲା ନା, ବିଡି କର୍ଣ୍ଣ ଅଙ୍କନ କରାଯାଇଥିଲା। ଏବେ ଆମେ ଅଙ୍କନ କରିବା AC କର୍ଣ୍ଣ। ଏବେ କଣ ଅଙ୍କନ କରିବା ନା, AC କର୍ଣ୍ଣ। ତ AC କର୍ଣ୍ଣ ଅଙ୍କନ ଦ୍ୱାରା ଏବେ ଯୋଉ ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା, ସେଗୁଡ଼ିକ କଣ ହଉଛନ୍ତି? ABC ତ୍ରିଭୁଜ, ତ୍ରିଭୁଜ ABC ଏବଂ ତ୍ରିଭୁଜ ADC, ତ୍ରିଭୁଜ ADC, ABC ତ୍ରିଭୁଜ, ADC ତ୍ରିଭୁଜ। ଏ କ୍ଷେତ୍ରରେ ମଧ୍ୟ ଉଭୟ ତ୍ରିଭୁଜ ଦ୍ୱୟ କଣ? ସର୍ବସମ। ଉଭୟ ତ୍ରିଭୁଜ ଦ୍ୱୟ ହେବେ ସର୍ବସମ। ଏବେ ଆସିବ ଆମର ଷଷ୍ଠ ଗୁଣ। କର୍ଣ୍ଣଦ୍ୱୟର ସାମନ୍ତରିକ କ୍ଷେତ୍ରକୁ, କର୍ଣ୍ଣଦ୍ୱୟ ସାମନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ଚତୁର୍ଭୁଜରେ ବିଭକ୍ତ କରନ୍ତି, ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ। ଯୋଉ ଜାଗାରେ ଆମେ ଦିଟା ଯାକ କର୍ଣ୍ଣ ଅଙ୍କନ କରିଥିବା, ସେଠି କଣ ହବ? ଚାରୋଟି ତ୍ରିଭୁଜରେ ବିଭକ୍ତ ହେବେ। ତ ସେ କ୍ଷେତ୍ରରେ ସେ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ABCD ଆମ ସାମନ୍ତରିକ ଚିତ୍ର ହେଲା ABCD, ତାର କର୍ଣ୍ଣଦ୍ୱୟ ହେଉଛନ୍ତି AC ଏବଂ ଆଉ ଗୋଟେ କର୍ଣ୍ଣ ହେଲା BD। ତ ଏଇ କର୍ଣ୍ଣଦ୍ୱୟ ସାମନ୍ତରିକ ଚିତ୍ରକୁ କଣ ସମାନ ଚାରୋଟି ତ୍ରିଭୁଜରେ ବିଭକ୍ତ କରୁଛନ୍ତି। ତ ଏଠି ତ୍ରିଭୁଜ ଗୁଡ଼ିକ ହେଉଛନ୍ତି AOB, ତ୍ରିଭୁଜ AOB, ତ୍ରିଭୁଜ BOC, ତ୍ରିଭୁଜ BOC, ତାପରେ କିଏ? COD, COD ଏବଂ ଚତୁର୍ଥ ତ୍ରିଭୁଜଟି ହେଉଛି AOD, AOD। ତ ଏଠି ଯେ କଣ ହଉଛି ନା, ଯେଉଁ ସମାନ ଭାବରେ ଯେଉଁ ଚାରୋଟି ତ୍ରିଭୁଜ ବା ଚାରୋଟି ତ୍ରିଭୁଜ ଯେଉଁ ବିଭକ୍ତ କରିଛି କର୍ଣ୍ଣଦ୍ୱୟ, ଏଇ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ସମାନ, ଏଇ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ସମାନ। ତ ଯେତେବେଳେ ଆମକୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଥିବ ଏବଂ ଆମକୁ ଗୋଟିଏ ତ୍ରିଭୁଜ ବିଷୟରେ ଜଣାଥିବ, କେବଳ ଗୋଟିଏ ତ୍ରିଭୁଜ ବିଷୟରେ ଜଣାଥିବ, ତ ସେ ଜାଗାରେ ଆମେ କଣ ଏଇ ସୂତ୍ରକୁ ବ୍ୟବହାର କରି ଆମେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କାହିଁକି ଦେଖ, ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଯଦି ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିନେଲେ, ତାହାକୁ 4ରେ ଗୁଣନ କରିକି, 4 ଗୁଣ କରିକି ଆମେ ପୁରା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳକୁ ନିର୍ଣ୍ଣୟ କରିପାରିବା। ତ ଏ ଥିଲା ସାମନ୍ତରିକ କ୍ଷେତ୍ରର କିଛି ଗୁଣ। ସେ ଗୁଣକୁ ଆମେ ଏବେ ବ୍ୟବହାର କରି ତାର କିଛି ତା ଉପରେ କିଛି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା, ସାମନ୍ତରିକ ଚିତ୍ରର କ'ଣ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଯଦି ଆମକୁ ଭୂମି ଓ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି, କ'ଣ ଅଛି? ଯଦି ସାମନ୍ତରିକ କ୍ଷେତ୍ରର ଏକ ଭୂମିର ଆଉ ତାର ଉଚ୍ଚତା ଆମକୁ ଯଦି ଦତ୍ତ ଅଛି, ତ ଏ ହେଲା ଦେଖ ଗୋଟେ ସାମନ୍ତରିକ ଚିତ୍ର ନାହିଁ, ABCD ସାମନ୍ତରିକ ଚିତ୍ର, ଯେଉଁଠି ହେଉଛି ଭୂମି BC, ଭୂମି ହେଉଛି BC, ଉଚ୍ଚତା ହେଉଛି AE, ଉଚ୍ଚତା ହେଉଛି A। ଆମକୁ ନମ୍ବରରେ ଦିଆଯାଇଛି ନା ଉଚ୍ଚତା ଦୈର୍ଘ୍ୟ ଦତ୍ତ ଅଛି ଏବଂ BC ଭୂମିର ଦୈର୍ଘ୍ୟ ଦତ୍ତ ଅଛି। ତ ତେବେ ଏଠି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏବେ ଆମେ ତାର କ୍ୟାରେକ୍ଟରିଷ୍ଟିକରେ ଦେଖିଥିଲେ, ତାର ଗୁଣରେ କଣ ଦେଖିଥିଲେ ଯେ ନାଇଁ, ଗୋଟିଏ ସାମନ୍ତରିକ କ୍ଷେତ୍ରକୁ ଗୋଟିଏ କର୍ଣ୍ଣ ସମାନ ଦୁଇ ଭାଗରେ ବିଭକ୍ତ କରେ, ସମାନ ଦୁଇ ଭାଗରେ ବିଭକ୍ତ କରେ। ତ ଏଠି ଆମେ କହିପାରିବା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ କୌଣସି ଏକ ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ, କୌଣସି ଏକ ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ ହେବ ଆମ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ABCD ସାମନ୍ତରିକ କ୍ଷେତ୍ରରେ ଏଠି କଣ ଆମକୁ ଦତ୍ତ ଅଛି ନା ଭୂମି BC ଦତ୍ତ ଅଛି, ତା ସହିତ ତାର ଉଚ୍ଚତା ଅଛି ଦତ୍ତ AE। ଆମେ ତାର କ୍ଷେତ୍ରଫଳକୁ ଲେଖିପାରିବା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ କଣ ନାଇଁ ତ୍ରିଭୁଜ ABC କ୍ଷେତ୍ରଫଳର ଦୁଇ ଗୁଣ, ତ୍ରିଭୁଜ ABC ର କ୍ଷେତ୍ରଫଳର ଦୁଇ ଗୁଣ, କିମ୍ବା ଆମେ କହିପାରିବା ତ୍ରିଭୁଜ ADC ର କ୍ଷେତ୍ରଫଳର ଦୁଇ ଗୁଣ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଗତ କ୍ଲାସରେ ଜାଣିଥିଲେ, ଗତ କ୍ଲାସରେ ପଢିଥିଲେ କୌଣସି ଏକ ତ୍ରିଭୁଜରେ ଯଦି ତାହାର ଉଚ୍ଚତା ଏବଂ ଭୂମିର ଦୈର୍ଘ୍ୟ ଦତ୍ତ ଅଛି, ତ୍ରିଭୁଜର କ୍ଷେତ୍ରଫଳ କଣ ହୁଏ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏ ପଢିଥିଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଏଠି ଦେଖ ଦିଆଯାଇଛି ଆମର ଭୂମିର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉଚ୍ଚତା ଦତ୍ତ ଅଛି। ତ ତ୍ରିଭୁଜର କ୍ଷେତ୍ରଫଳ କହିପାରିବା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଭୂମି ଏଠି ଅଛି BC, ଉଚ୍ଚତା ଅଛି AE। ଆମେ କହିପାରିବା ହାଫ ଇଣ୍ଟୁ BC into AE। ତା ସହିତ ଦୁଇ କାହିଁକି ଟୁ ଗୁଣନ କରାଯାଇଛି ବା ଦୁଇ ଗୁଣନ କରାଯାଇଛି? କାହିଁକି ନା ସାମନ୍ତରିକ କ୍ଷେତ୍ର ଦୁଇଟି ତ୍ରିଭୁଜରେ ବିଭକ୍ତ ହେଉଛି। ଆମକୁ ଏହା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଦେବ, ଆମକୁ ଦୁଇଟି ଯାକ ତ୍ରିଭୁଜ ଅର୍ଥାତ୍ ପୁରା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ଅଛି। ସେଥିପାଇଁ ତାକୁ କଣ ଗୁଣନ କଲା? 2 into 1/2 into BC into 1 AC। ଦୁଇରେ ଦୁଇ କ୍ୟାନସେଲ ହେଇଯାଉଛି, କିଏ ରହିଲା? BC into AC, ଅର୍ଥାତ୍ ଭୂମି ଗୁଣନ ଉଚ୍ଚତା। ଅର୍ଥାତ୍ କଣ ମିଳିଲା? ଭୂମି ଗୁଣନ ଉଚ୍ଚତା। ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ପ୍ରଥମ ସୂତ୍ର ମିଳିଗଲା। ପ୍ରଥମ ସୂତ୍ର କଣ ହେଉଛି ନାଇଁ, ଯଦି ଭୂମି ଏବଂ ଉଚ୍ଚତା ଦତ୍ତ ଥିବ ତେବେ ଆମେ ତାର କ୍ଷେତ୍ରଫଳ ସିଧାସଳଖ ନିର୍ଣ୍ଣୟ କରିପାରିବା ଭୂମି ଗୁଣନ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା। ଭୂମି କଣ କୁହାଯାଏ? ବେସ୍। ଉଚ୍ଚତା କୁହାଯାଏ ହାଇଟ୍, ବେସ୍ ଇଣ୍ଟୁ ହାଇଟ୍। ହେଲା ଆମ ପ୍ରଥମ ସୂତ୍ର, ଯଦି ଭୂମି ଓ ଉଚ୍ଚତା ଦତ୍ତ ଥିବ। ଏବେ ଦେଖିବା ଆମର ଦ୍ୱିତୀୟ ସୂତ୍ର। ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ କୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ, ଯୋଉ ଜାଗାରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ଯେମିତି ଏ ଜାଗାରେ କଣ କର୍ଣ୍ଣ ବିଡି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତା ସହିତ କୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ, ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏଠି ଅଙ୍କିତ ଲମ୍ବ କିଏ? AM। ଗୋଟିଏ ଲମ୍ବ ଦତ୍ତ ଅଛି ଏବଂ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତ ସେ କ୍ଷେତ୍ରରେ ଆମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଏଠି ମଧ୍ୟ ସେ ପୂର୍ବ ଭଳି ଗୋଟିଏ କର୍ଣ୍ଣଟି ସାମନ୍ତରିକ କ୍ଷେତ୍ରକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରିଛି। ଆଉ ଆମେ ଆଗରୁ ଜାଣିଛୁ ଯେ କୌଣସି କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରେ, ବା ଯୋଉ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି। ତେଣୁ ଏଠି ଆମେ କହିପାରିବାନି ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। ତ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଲେଖିପାରିବା ଦୁଇ ଗୁଣନ ତ୍ରିଭୁଜ ABD ର କ୍ଷେତ୍ରଫଳ। ତାକୁ କଣ କହିପାରିବା ଆମେ? ଦୁଇ ଗୁଣନ ତ୍ରିଭୁଜ ABD ର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏବେ ଆମେ ଜଷ୍ଟ ଡିସ୍କସନ କରିଥିଲେ, କଣ ହଉଛି ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ଆମେ ଏଇ ତ୍ରିଭୁଜକୁ ଦେଖିବା, ABD ତ୍ରିଭୁଜ, ଏଠି ଭୂମି କିଏ ହେବ? ଭୂମି କଣ? ଭୂମି ଉପରେ ସବୁବେଳେ ଉଚ୍ଚତା ରହିଥାଏ। ଭୂମି ଉପରେ ଯୋଉ 90 ଡିଗ୍ରୀରେ ଭୂମି ଉପରେ ରହିଥାଏ। ତ ଦେଖ, ଏଠି କିଏ ହଉଛି? ଭୂମି ହଉଛି ଆମର BD, BD ଭୂମି ଏବଂ ଉଚ୍ଚତା AM। ତ ତ୍ରିଭୁଜର ଆମ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା ହାଫ ଗୁଣନ AM into BD, half into AM into BD। 2 cancel ହେଲା, ରହିଲା କଣ? AM into BD। ତ AM ହଉଛି ଉଚ୍ଚତା, କୌଣିକ ବିନ୍ଦୁରୁ ଉଚ୍ଚତା, କର୍ଣ୍ଣ ପ୍ରତି ଉଚ୍ଚତା, ଏବଂ BD ହେଉଛି ତାର କର୍ଣ୍ଣର ଦୈର୍ଘ୍ୟ। ତ ଏହାକୁ ଆମେ ଯଦି ଫର୍ମୁଲା ହିସାବରେ ଲେଖିବା, କଣ ହବ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହଉଛି ନା କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ ଦୁଇଟି ସୂତ୍ର ହେଲା। ପ୍ରଥମେ ଦେଖିଥିଲେ ଯଦି ଭୂମି ଓ ଉଚ୍ଚତା ଦତ୍ତ ଥିଲା, ଭୂମି ଗୁଣନ ଉଚ୍ଚତା ହେଉଥିଲା କ୍ଷେତ୍ରଫଳ। ଯଦି କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି, ସେ କ୍ଷେତ୍ରରେ ମଧ୍ୟ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଦିଟା ଯାକ ଫର୍ମୁଲା ପାଖାପାଖି ସମାନ। ଦିଟା ଫର୍ମୁଲା ଦେଖିଲେ ଏବେ ଏହା ଉପରେ ଆମେ ଗୋଟେ ନମ୍ବର କରିବା, ହେଲା। ଗୋଟେ ଉଦାହରଣ ନିଆଯାଇଛି। ଦେଖ, ଏଠି ଗୋଟେ ଉଦାହରଣ ଦେଇଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି 15 ସେଣ୍ଟିମିଟର ଏବଂ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 9 ସେଣ୍ଟିମିଟର। ତେବେ ଏହାର କ୍ଷେତ୍ରଫଳ? ପୂର୍ବରୁ କହିଛି ଯେ ପରିମିତିରେ ଯୋଉ ପ୍ରକାର ବି ନମ୍ବର ହବ, ପ୍ରଥମ କାମ ହେଲା ଆମର ତାର ଗୋଟେ ଚିତ୍ର ଅଙ୍କନ କରିବା, ତାର ଏକ ଚିତ୍ର ଅଙ୍କନ କରିବା। ତ ଏଠି କଣ କହିଛି? ଗୋଟେ ସାମନ୍ତରିକ କ୍ଷେତ୍ର। ମୁଁ ସାମନ୍ତରିକ କ୍ଷେତ୍ର ଅଙ୍କନ କଲି। ଚିତ୍ର ଅଙ୍କନ କଲା ପରେ ସବୁବେଳେ ତାର କଣ ନାଁ ଦିଆଯାଏ। ତ ନାଁ ଦିଆଗଲା ABCD। ଦେଖ, କର୍ଣ୍ଣର ଦୈର୍ଘ୍ୟ ଦେଇଛି, କୌଣସି ବି କର୍ଣ୍ଣ ମନେକର AD, suppose ABD, BD corner ଦୈର୍ଘ୍ୟ ଦେଇଛି। ସପୋଜ ଏଠି ସେ କର୍ଣ୍ଣ BD, ତାର ଦୈର୍ଘ୍ୟ ଦେଇଛି 15 ସେଣ୍ଟିମିଟର। ତା ସହିତ କଣ ଦେଇଛି ନା ଏହାର ସମ୍ମୁଖୀନ କୌଣିକ ବିନ୍ଦୁ, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏ ରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତ ଲମ୍ବର ଦୈର୍ଘ୍ୟ AE, AE ଲମ୍ବର ଦୈର୍ଘ୍ୟ ହେଲା 9 ସେଣ୍ଟିମିଟର। AE ଲମ୍ବର ଦୈର୍ଘ୍ୟ ହେଲା 9 ସେଣ୍ଟିମିଟର। ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ତ ଏବେ ଆମେ କ୍ଷେତ୍ରଫଳ କଣ ଦେଖିଥିଲେ ନା କ୍ଷେତ୍ରଫଳ ହଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ ତାର ବିପରୀତ କୌଣିକ ବିନ୍ଦୁରୁ ଏ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଠାରେ କଣ ହେବ? BD into AE, BD into AE। BD ହେଉଛି 15 ସେଣ୍ଟିମିଟର, AE ହେଉଛି 9 ସେଣ୍ଟିମିଟର। 15 ଗୁଣନ 9, 15 ଇଣ୍ଟୁ 9, 135 ବର୍ଗ ସେଣ୍ଟିମିଟର, 135 ବର୍ଗ ସେଣ୍ଟିମିଟର। ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବୁଝିଗଲା କଣ କରାଗଲା? ଆମେ କୋଉ ସୂତ୍ର ବ୍ୟବହାର କଲେ? ଆମେ ଦ୍ୱିତୀୟ ସୂତ୍ର ବ୍ୟବହାର କଲେ, ଯୋଉଥିରେ ଥିଲା କଣ, ଆମେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲା, ତା ସହିତ ତାର ବିପରୀତ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବ। ଏବେ ତା ସାମନ୍ତରିକ କ୍ଷେତ୍ର ବିଷୟରେ ଆଉ କିଛି ଅଧିକ ସୂତ୍ର ଦେଖିବା 3ରେ। ଆଉ ଗୋଟେ ଆମର ବହିରେ ସୂତ୍ର ଅଛି ଯେ ଦୁଇଟି ସନ୍ନିହିତ ବାହୁ, ଯେତେବେଳେ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। ଯେତେବେଳେ ଦୁଇଟି ସନ୍ନିହିତ ବାହୁ, ସନ୍ନିହିତ ବାହୁ ମାନେ କଣ? ଯୋଉ ଦୁଇଟି ବାହୁ, ଯଦି ଦୁଇଟି ବାହୁର ଆରମ୍ଭ ବିନ୍ଦୁ ବା ଦୁଇଟି ବାହୁର କଣ ଶୀର୍ଷ ବିନ୍ଦୁ ଯଦି କହିବା, ଗୋଟିଏ ଗୋଟିଏ ଜାଗାରୁ ଆରମ୍ଭ ହୋଇଥିବ, ତାକୁ କହନ୍ତି ସନ୍ନିହିତ ବାହୁ, ପାଖାପାଖି ବାହୁ। ଏଠାରେ କୌଣସି ବି ସନ୍ନିହିତ ବାହୁ AB ଏବଂ BC ହେଉଛନ୍ତି ଦୁଇଟି ସନ୍ନିହିତ ବାହୁ। ତ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତା ସହିତ କଣ ଦତ୍ତ? ଗୋଟେ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ସେ ସ୍ଥାନରେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତ ABCD ସାମନ୍ତରିକ ଚିତ୍ରରେ ଦୁଇଟି ସନ୍ନିହିତ ବାହୁ, ଯୋଉ କୋଉ କୋଉ ବାହୁ ନାହିଁ, AC ବାହୁର ଦୈର୍ଘ୍ୟ ଦତ୍ତ ଅଛି, AB ବାହୁର ଦୈର୍ଘ୍ୟ ଦେଇଛି C, ଠିକ ସେହିପରି BC ବାହୁର ଦୈର୍ଘ୍ୟ ଦତ୍ତ ଅଛି, BC ବାହୁର ଦୈର୍ଘ୍ୟ ଅଛି ଏ ଏବଂ ଗୋଟେ କର୍ଣ୍ଣ, କୋଉ କର୍ଣ୍ଣ ଦେଇଛି ନା AC କର୍ଣ୍ଣ, AC corner ଦୈର୍ଘ୍ୟ ଦତ୍ତ ଅଛି ବି। ଠିକ ମନେକର ଏ ବି ହେଲା ସି ଏକକ, BC ଏ ଏକକ ଏବଂ AC ହେଉଛି ବି ଏକକ। ତେବେ ଏ କ୍ଷେତ୍ରରେ ଆମେ ନିର୍ଣ୍ଣୟ କରିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ଏଇ କ୍ଷେତ୍ରରେ ମଧ୍ୟ କର୍ଣ୍ଣଟି ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରୁଛି, ଦୁଇଟି ସମାନ ତ୍ରିଭୁଜରେ, ସର୍ବସମ ତ୍ରିଭୁଜରେ ବିଭକ୍ତ କରୁଛି। ତ ଏଇ ଜାଗାରେ ମଧ୍ୟ ଆମେ କଣ କରିବା ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାକୁ ଦୁଇ ଗୁଣ କରିଦେବା। ତ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ ତ୍ରିଭୁଜ ABC ର କ୍ଷେତ୍ରଫଳର ଦୁଇ ଗୁଣ, ତ୍ରିଭୁଜ ABC କ୍ଷେତ୍ରଫଳର ଦୁଇ ଗୁଣ। ତ ତ୍ରିଭୁଜ ABC କ୍ଷେତ୍ରଫଳ, ଆଚ୍ଛା, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ବିଭିନ୍ନ ସୂତ୍ର ଥିଲା। ତ ସେଥିମଧ୍ୟରୁ ଗୋଟେ ପଢିଥିଲା ଆମେ କଣ? ହେରନ୍ସ ସୂତ୍ର, ହେରନ୍ସଙ୍କ ଫର୍ମୁଲା, ହେରନ୍ସ ଫର୍ମୁଲା ପଢିଥିଲେ, ଯାହାକି ବିଷମବାହୁ ତ୍ରିଭୁଜରେ ବ୍ୟବହୃତ ହେଉଥିଲା। ଆମର କଣ ବିଷମବାହୁ ତ୍ରିଭୁଜ, ଅର୍ଥାତ୍ ଯୋଉ ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ସେ ସ୍ଥାନରେ ଆମେ ହେରନ୍ସଙ୍କ ସୂତ୍ର ବ୍ୟବହାର କରିକି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ହେରନ୍ସଙ୍କ ସୂତ୍ର ଅନୁସାରେ ପ୍ରଥମେ କଣ ନିର୍ଣ୍ଣୟ କରିବାକୁ ହୋଇଥାଏ ଆମକୁ? ପ୍ରଥମେ ତ୍ରିଭୁଜର ଅର୍ଦ୍ଧ ପରିସୀମା, ସେମି ପେରିମିଟର, ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବାକୁ ହୋଇଥାଏ। ତ ଅର୍ଦ୍ଧ ପରିସୀମା କାହାକୁ କୁହାଯାଏ ନା ପରିସୀମାର ଅର୍ଦ୍ଧ। ତ ଏଠି ଅର୍ଦ୍ଧ ପରିସୀମା ହଉଛି A plus B plus C, ତିନୋଟି ଯାକ ବାହୁର ଦୈର୍ଘ୍ୟ ବାୟ 2। ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା ଫାଷ୍ଟ ନିର୍ଣ୍ଣୟ କଲେ। ଏବେ ତାପରେ ନିର୍ଣ୍ଣୟ କରିବା କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ଥିଲା? S into S minus A into S minus B into S minus C ବର୍ଗ ଏକକ, ଆଉ ତାର ରୁଟ୍ ଓଭର ଥିଲା। ଥିଲା କଣ ଆମ ହେରନ୍ସଙ୍କ ସୂତ୍ର, ହେରନ୍ସ ଫର୍ମୁଲା। ହେରନ୍ସ ଫର୍ମୁଲା କଣ ଥିଲା ନା S into S minus A into S minus B into S minus C ର ବର୍ଗମୂଳ ବା ରୁଟ୍ ଓଭର। କିନ୍ତୁ ଏଠାରେ ଆମକୁ କଣ ନିର୍ଣ୍ଣୟ କରିବା ଅଛି? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ। ତେଣୁ ଆମେ କହିପାରିବା ବା ଲେଖିପାରିବା ତ୍ରିଭୁଜର ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ ଦୁଇ ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ, ଦୁଇ ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା ନା କୋଉ ସୂତ୍ର? ହେରନ୍ସଙ୍କ ସୂତ୍ର। ତ ଏବେ ଆମେ ଦେଖ ତିନୋଟି କ୍ଷେତ୍ରରେ, ତିନୋଟି ଜାଗାରେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲେ। ପ୍ରଥମେ କୋଉଥିରେ ଶିଖିଲେ? ପ୍ରଥମେ ଶିଖିଲେ ଯଦି ଉଚ୍ଚତା ଭୂମିର ଦୈର୍ଘ୍ୟ ଦତ୍ତ ଥିବ। ପ୍ରଥମେ ଦେଖିଲେ ଯଦି ଉଚ୍ଚତା ଏବଂ ଭୂମିର ଦୈର୍ଘ୍ୟ ଦତ୍ତ ଥିବ। ଦ୍ୱିତୀୟରେ ଦେଖିଥିଲେ, ଦ୍ୱିତୀୟରେ କଣ ଶିଖିଲେ? ଯଦି କୌଣସି ଏକ କର୍ଣ୍ଣର ଦୈର୍ଘ୍ୟ ଏବଂ ତାର ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥିବ, ସେ କ୍ଷେତ୍ରରେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲେ। ଏବେ ଦେଖିଥିଲେ, ଏବେ କଣ ଦେଖିଲେ ନା ଏବେ ଦେଖିଲେ ଯଦି ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଯଦି ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତା ସହିତ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ସେ କ୍ଷେତ୍ରରେ ଆମେ ତାହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରି। ତ ଯୋଉ ତିନୋଟି ଯାକ ସୂତ୍ର ଆମେ ନିର୍ଣ୍ଣୟ କଲେ, ତିଆରି କଲେ, ସେ ଜାଗାରେ କଣ ହଉଥିଲା? ସବୁ ଜାଗାରେ କର୍ଣ୍ଣ ଦ୍ୱାରା ସାମନ୍ତରିକ କ୍ଷେତ୍ର ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ ହଉଥିଲା। ସବୁ ସ୍ଥାନରେ କର୍ଣ୍ଣ ଦ୍ୱାରା ସାମନ୍ତରିକ କ୍ଷେତ୍ର ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ ହେଉଥିଲା। ଏବେ ଆମେ ଦେଖିବା ଯଦି ତ୍ରିଭୁଜକୁ ସମାନ ଚାରି ଭାଗ, ଯଦି ସାମନ୍ତରିକ କ୍ଷେତ୍ରକୁ ସମାନ ଚାରି ଭାଗରେ ବିଭକ୍ତ କରିଦିଆଯାଏ, ସେ କ୍ଷେତ୍ରରେ ଆମେ କିପରି ନିର୍ଣ୍ଣୟ କରିପାରିବା। ଏବେ ଆମର ଚତୁର୍ଥ ସୂତ୍ରକୁ ଆସିବା, ଯୋଉଠି କଣ ଅଛି ନା ଗୋଟିଏ ବାହୁର ଦୈର୍ଘ୍ୟ, ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥିବ, ତ ସେ କ୍ଷେତ୍ରରେ ଆମେ କିଭଳି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏଠି କଣ କରିଦେଇଛି ନା ଗୋଟିଏ ବାହୁର ଦୈର୍ଘ୍ୟ ABCD ସାମନ୍ତରିକ କ୍ଷେତ୍ର, ତାର ଗୋଟିଏ ବାହୁ ହେଲା BC, ଯୋଉଟା ଆମେ କଣ ଭୂମି ମଧ୍ୟ କହିଥାଉ, ଦୈର୍ଘ୍ୟ ମଧ୍ୟ କୁହାଯାଇଥାଏ। ତ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ମନେକର କଣ BC ବାହୁର ଦୈର୍ଘ୍ୟ ଦେଇଛି, ତା ସହିତ କଣ ଦେଇଛି? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ AC ଏବଂ BD, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ହଉଛି O, ସେଇ ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି, ଯୋଉ ବାହୁର ଦୈର୍ଘ୍ୟ ଦେଇଥିବ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥିବ। ତ ଏଠାରେ ଦେଖ କଣ ଦେଇଛି ନି, ବିସି ହେଲା, ମନେକର ଆମେ ନିଆଗଲା ବିସି, ସେ ବାହୁର ଦୈର୍ଘ୍ୟ ଅଛି ଏ ଏକକ, ମନେକର ସେ ବାହୁର ଦୈର୍ଘ୍ୟ ଅଛି ଏ ଏକକ, ଓ ଇ ଉଚ୍ଚତା, ଓ ଇ ଉଚ୍ଚତା ଦୈର୍ଘ୍ୟ ହେଉଛି ପି ଏକକ। ତେବେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କୋଉ ତ୍ରିଭୁଜ? ତ୍ରିଭୁଜ BOC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, କାହିଁକି ତ୍ରିଭୁଜର ଭୂମି ଏବଂ ଉଚ୍ଚତା ଆମକୁ ଦତ୍ତ ଅଛି। ତ ତ୍ରିଭୁଜ BOC ର କ୍ଷେତ୍ରଫଳ ହେବ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଏଠି ଭୂମି ହେଉଛି BC, ଉଚ୍ଚତା ହେଉଛି OE। ତ ତ୍ରିଭୁଜ BOC ର କ୍ଷେତ୍ରଫଳ ହେବ ହାଫ ଗୁଣନ BC ଗୁଣନ OE। ତ BC କୁ ଆମେ କଣ ନେଇଥିଲେ ନାଇଁ, ଏ ଏକକ ନିଆଯାଇଥିଲା ଏବଂ OE କୁ ନିଆଯାଇଥିଲା P ଏକକ। ତେବେ ଆମକୁ କହିପାରିବା ହାଫ ଇଣ୍ଟୁ ଏ ଇଣ୍ଟୁ P ବର୍ଗ ଏକକ। କାହାର କ୍ଷେତ୍ରଫଳ? ତ୍ରିଭୁଜ BOC ର କ୍ଷେତ୍ରଫଳ, ତ୍ରିଭୁଜ BOC ର କ୍ଷେତ୍ରଫଳ। କିନ୍ତୁ ଆମେ ପୂର୍ବରୁ ପଢି ସାରିଛୁ। ପୂର୍ବରୁ କଣ ପଢିଛୁ? କୌଣସି ତ୍ରିଭୁଜର ଦୁଇଟି କର୍ଣ୍ଣ, କୌଣସି ସାମନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ ଉକ୍ତ ସାମନ୍ତରିକ କ୍ଷେତ୍ରକୁ ଚାରୋଟି ସମାନ ତ୍ରିଭୁଜରେ ବିଭକ୍ତ କରେ। କେତୋଟି? ଚାରୋଟି ସମାନ ତ୍ରିଭୁଜରେ ବିଭକ୍ତ କରେ। ଯଦି ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିଲେ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲେ, ତେବେ ଆମକୁ ତାହାକୁ ଆମେ ଚାରିରେ ଯଦି ଗୁଣନ କରିଦେବା, ଚାରି ଗୁଣ କରିଦିଆଯିବ, ସେ କଣ ହେଇଯିବ? ପୁରା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କାହିଁକି ସମାନ ଚାରି ଭାଗରେ ବିଭକ୍ତ ହଉଛି। ତେଣୁ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଲେଖିପାରିବା ଚାରି ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ, ଚାରି ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ। କାହିଁକି ଏଠି ଆମକୁ ତ୍ରିଭୁଜ BOC ବିଷୟରେ ତଥ୍ୟ ଦିଆଯାଇଛି। 4 ଇଣ୍ଟୁ ତ୍ରିଭୁଜ BOC ର କ୍ଷେତ୍ରଫଳ ଏବେ ବାହାର କରିଥିଲେ ହାଫ ଇଣ୍ଟୁ AP, AP ଅର୍ଥ ଭୂମି ଆଉ ଉଚ୍ଚତା। ତ 2 ଆଉ 4 କଟିଲା, କେତେ ହେଲା? 2, 2 AP ବର୍ଗ ଏକକ, 2 AP ବର୍ଗ ଏକକ। କାହାର କ୍ଷେତ୍ରଫଳ ହେଲା? ଆମ ସାମନ୍ତରୀୟ କ୍ଷେତ୍ରର କ୍ଷେତ୍ରଫଳ ହେଲା 2 AP ବର୍ଗ ଏକକ। ଆମେ କହିପାରିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହଉଛି 2 ଗୁଣନ 2 ଗୁଣନ ଏ। ଏ କଣ ଥିଲା? ଏ ଥିଲା ସେ ସାମନ୍ତରିକ ଚିତ୍ରର ବାହୁର ଦୈର୍ଘ୍ୟ। ଏ କଣ ନେଇଥିଲେ ଆମେ? ସେ ସାମନ୍ତରିକ ଚିତ୍ରର ବାହୁର ଦୈର୍ଘ୍ୟ। ତ ତାହାକୁ ସୂତ୍ରକୁ ଆମେ କହିପାରିବା 2 ଗୁଣନ ବାହୁର ଦୈର୍ଘ୍ୟ, 2 ଗୁଣନ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଉଚ୍ଚତା। ଆମର ପି କାହାକୁ ନେଇଥିଲେ ନା ଓଇ କୁ ପି ନେଇଥିଲେ, ସେ ହଉଛି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ 2 ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଉଚ୍ଚତା। ତ ଆମେ ୟା ପରେ ଗୋଟେ ନମ୍ବର କରିବା। ଏଠି ନମ୍ବର ଦିଆଯାଇଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର ଏକ ବାହୁର ଦୈର୍ଘ୍ୟ 12 ମିଟର। ଏକ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 12 ମିଟର ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 7 ମିଟର। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 7 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଆମେ ଅଙ୍କନ କରିବା ଚିତ୍ର। ଏକ ସାମନ୍ତରିକ ଚିତ୍ର ଅଙ୍କନ କରାଗଲା, ନାଁ ଦିଆଗଲା ABCD। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ, ତ କର୍ଣ୍ଣଦ୍ୱୟ ହେଉଛନ୍ତି AC ଏବଂ BD। କର୍ଣ୍ଣଦ୍ୱୟ ହେଉଛନ୍ତି AC ଏବଂ BD। ତାର ଛେଦ ବିନ୍ଦୁ ହେଲା O। ସେ ଛେଦ ବିନ୍ଦୁରୁ ଅଙ୍କିତ ଉଚ୍ଚତା, ତ ଏଇ ଉଚ୍ଚତାର ଦୈର୍ଘ୍ୟ, ଉଚ୍ଚତାର କେତେ ଦେଇଛି? ଆମ ଲମ୍ବର ଦୈର୍ଘ୍ୟ ଦେଇଛି 7 ମିଟର, ଇଏ ଦେଇଛି 7 ମିଟର। ଆଉ କଣ ଦେଇଛି ଆମକୁ? ବାହୁର ଦୈର୍ଘ୍ୟ ଦେଇଛି, ବାହୁର ଦୈର୍ଘ୍ୟ ଦେଇଛି 12 ମିଟର। ଏବେ ଆମକୁ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ଏବେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲେ, କ୍ଷେତ୍ରଫଳ କଣ ଥିଲା ନାଇଁ 2 ଗୁଣନ କର୍ଣ୍ଣର, 2 ଗୁଣନ ଭୂମିର ଦୈର୍ଘ୍ୟ ବା ସେ ବାହୁର ଦୈର୍ଘ୍ୟ, 2 ଇଣ୍ଟୁ BC।
କ୍ଷେତ୍ରଫଳ ଥିଲା କ'ଣ? 2 ଇଣ୍ଟୁ BC, ଭୂମିର ଦୈର୍ଘ୍ୟ, ତା ସହିତ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଉଚ୍ଚତା ବା ଲମ୍ବ, ଅଙ୍କିତ ଲମ୍ବ। ଅଙ୍କିତ ଲମ୍ବ ହଉଛି OE। ଏଠି କଣ କଣ ଦେଇଛି? 2 ଇଣ୍ଟୁ BC। ଦେଖ, BC ଭୂମିର ବାହୁର ଦୈର୍ଘ୍ୟ ଦେଇଛି 12 ମିଟର, ଉଚ୍ଚତାର ଦୈର୍ଘ୍ୟ ଦେଇଛି 7 ମିଟର। ଆମେ ଗୁଣ କରିବା। ଗୁଣ କଲେ ହେବ 12 ସତା 84, ଦୁଣେ 168, 168 ବର୍ଗ ମିଟର, 168 ବର୍ଗ ମିଟର ହେଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଯେତେବେଳେ ଆମକୁ କଣ ଭୂମିର ଦୈର୍ଘ୍ୟ ତା ସହିତ ତାର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବେ, ତେବେ ସେ ଜାଗାରେ ଆମେ এই ସୂତ୍ର ବ୍ୟବହାର କରିକି ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରି ହେଲା। ଏବେ ଆମର ଆଉ ଗୋଟେ ସୂତ୍ର ରହିଯାଇଛି, ତ ପ୍ରଥମେ ତାକୁ ଡିସ୍କସନ କରିନେବା, ତାପରେ ୟା ଉପରେ କିଛି ନମ୍ବର କରିବା। ଆମର ପଞ୍ଚମ ତଥା ଅନ୍ତିମ ସୂତ୍ର ହେଲା କର୍ଣ୍ଣଦ୍ୱୟର ଦୈର୍ଘ୍ୟ, ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ। ଏବେ କଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ତା ସହିତ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ତ ସେ କ୍ଷେତ୍ରରେ ଆମେ କିଭଳି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା? ଏଠି ଦେଖ, ABCD ସାମନ୍ତରିକ କ୍ଷେତ୍ର, ତାର କର୍ଣ୍ଣଦ୍ୱୟ ହେଲେ AC ଏବଂ BD, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ହେଉଛି O। କଣ ଦତ୍ତ ଅଛି? କର୍ଣ୍ଣଦ୍ୱୟର ଦୈର୍ଘ୍ୟ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାନେ AC ର ଦୈର୍ଘ୍ୟ ଏବଂ BD ର ଦୈର୍ଘ୍ୟ ଦତ୍ତ ଅଛି। ମନେକର AC ର ଦୈର୍ଘ୍ୟ ହେଉଛି D1। କର୍ଣ୍ଣକୁ ଆମେ କଣ ନଉ? D, diameter. Diameter ନା କର୍ଣ୍ଣ ଆମ ନିଆଗଲା, ମନେକର D ନିଆଗଲା, ଠିକ ଅଛି। ହେଲା, କର୍ଣ୍ଣଦ୍ୱୟକୁ ନିଆଗଲା D। ପ୍ରଥମ କର୍ଣ୍ଣକୁ D1, ଦ୍ୱିତୀୟ କର୍ଣ୍ଣକୁ D2। AC କୁ ନିଆଗଲା D1, BD କର୍ଣ୍ଣକୁ ନିଆଗଲା D2। ଆଉ କଣ ଦତ୍ତ ଅଛି ନା ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। କୋଉ ବାହୁର ଦୈର୍ଘ୍ୟ ଦତ୍ତ ଅଛି ନା ଭୂମି BC। ଯୋଉ ବାହୁ ହେଲେ ବି ଆମେ କରିବା ଅଛି, BC ର ଦୈର୍ଘ୍ୟ ଦତ୍ତ ଅଛି A। ଏବେ ଆମକୁ ଏଠାରେ କଣ ନିର୍ଣ୍ଣୟ କରିବା ଅଛି? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଯେତେବେଳେ ଦୁଇଟି ଯାକ କର୍ଣ୍ଣ ଥାଏ, ଦୁଇଟି କର୍ଣ୍ଣ ଆମ ସାମନ୍ତରିକ କ୍ଷେତ୍ରରେ ରହିଥାଏ, ଆମେ ପଢିଥିଲେ ଯେ ନାଇଁ, କର୍ଣ୍ଣଦ୍ୱୟ ସାମନ୍ତରିକ କ୍ଷେତ୍ରକୁ ଚାରୋଟି ସମାନ ତ୍ରିଭୁଜରେ ବିଭକ୍ତ କରନ୍ତି। ଚାରୋଟି ସମାନ ତ୍ରିଭୁଜରେ ବିଭକ୍ତ କରନ୍ତି। ତ ଚାରୋଟି ସମାନ ତ୍ରିଭୁଜ, ଏଠି ଆମେ ଯଦି BOC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତ୍ରିଭୁଜ BOC ର କ୍ଷେତ୍ରଫଳକୁ ନିର୍ଣ୍ଣୟ କରି ତାହାକୁ 4 ଯଦି ଆମେ ଗୁଣନ କରିଦେବା, ତାହେଲେ କଣ ମିଳିଯିବ ଆମକୁ? ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ, ଯେମିତି ଏହାର ପୂର୍ବ ନମ୍ବର କରିଥିଲେ ଆମେ। ତ ଏଠି ଆମକୁ କଣ ଦତ୍ତ ଅଛି? BC ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଆଉ କଣ ଦତ୍ତ ଅଛି? ଦେଖ, AC ବାହୁର ଦୈର୍ଘ୍ୟ ଦତ୍ତ ଅଛି, AC। କିନ୍ତୁ ଆମକୁ କଣ ଦରକାର? OC ବାହୁର ଦୈର୍ଘ୍ୟ ଦରକାର। ଆମକୁ କଣ ଦରକାର? OC ବାହୁର ଦୈର୍ଘ୍ୟ ଦରକାର। ଆଉ ଆମେ ଗୋଟେ କର୍ଣ୍ଣ ପଢିଥିଲେ, କଣ ପଢିଥିଲେ? ତୃତୀୟ ଆମେ ଗୁଣ ବିଷୟରେ ପଢିଥିଲେ ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ସମଦ୍ୱିଖଣ୍ଡ ଅର୍ଥ କଣ? AO ଏବଂ OC ଉଭୟଙ୍କ ଦୈର୍ଘ୍ୟ ସମାନ ହେବ, ସମାନ ଦୁଇ ଭାଗରେ ବିଭକ୍ତ ହୁଅନ୍ତି। ଠିକ ସେହିପରି BO ଦୈର୍ଘ୍ୟ ସମାନ ହେବ କାହା ସହିତ? DO ସହିତ। BO ର ଦୈର୍ଘ୍ୟ ସମାନ ହେବ DO ସହିତ। ଆମକୁ କଣ ଦତ୍ତ ଅଛି? AC ର ଦୈର୍ଘ୍ୟ ଦତ୍ତ ଅଛି, AC। ଆମକୁ ବାହାର କରିବାର ଅଛି OC। ତ ଆମେ କହିପାରିବା, କଣ କହିପାରିବା? OC ହେଉଛି AC ର ଦୈର୍ଘ୍ୟର ଅର୍ଦ୍ଧେକ। OC ହେଉଛି AC ର ଦୈର୍ଘ୍ୟର ଅର୍ଦ୍ଧେକ। OC ବା CO କୁ ଆମେ ଲେଖିପାରିବା ହାଫ ଇଣ୍ଟୁ AC। ତାକୁ କଣ ଲେଖିପାରିବା? Half into AC। ଆଉ AC ର ଦୈର୍ଘ୍ୟ କଣ ନେଇଥିଲେ ଆମେ? ନେଇଥିଲେ D1। AC ର ଦୈର୍ଘ୍ୟକୁ ନେଇଥିଲେ D1। ତ CO କୁ ଲେଖିପାରିବା D1 by 2, D1 by 2। ଠିକ ସେହିପରି BO। BO ହେଉଛି BD ର ଅର୍ଦ୍ଧେକ, BD ର ଅର୍ଦ୍ଧେକ। BD half BD, ତ BD କୁ ନିଆଯାଇଥିଲା D2, ତ BO କୁ ନିଆଯାଇ ପାରିବ D2 by 2। ତ ଏବେ ଦେଖ, BOC ତ୍ରିଭୁଜରେ BC ର ଦୈର୍ଘ୍ୟ ଦତ୍ତ ଅଛି ଆଗରୁ, ଆମେ OC ର ଦୈର୍ଘ୍ୟ ନିର୍ଣ୍ଣୟ କଲେ।
OB ର ଦୈର୍ଘ୍ୟ ନିର୍ଣ୍ଣୟ କଲେ, ମାନେ ତିନୋଟି ବାହୁର ଦୈର୍ଘ୍ୟ ଆମକୁ ମିଳିଯାଇଛି। ଆଉ ଆମେ ଆଗରୁ ହେରନ୍ସଙ୍କ ସୂତ୍ରରେ ପଢିଛୁ, ଯୋଉ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ, ଆମେ ହେରନ୍ସଙ୍କ ସୂତ୍ର ବ୍ୟବହାର କରିକି ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ସୂତ୍ର ଥିଲା ଯୋଉ S into S minus A, S minus B, S minus C ର ହୋଲ ରୁଟ୍ ଓଭର। ତ ଏଠି ଆମେ ତ୍ରିଭୁଜ BOC ର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ୍ରିଭୁଜ BOC ର କ୍ଷେତ୍ରଫଳ କଣ ହବ? S into S minus A, S minus B। କିନ୍ତୁ ଏଠାରେ ଯୋଉ B ଅଛି, B ହଉଛି କଣ? ଇଏ ହଉଛି ତ B, B ହଉଛି D1 by 2, ସେ ଆମର କର୍ଣ୍ଣର ଦୈର୍ଘ୍ୟର ଅର୍ଦ୍ଧେକ। ତ S minus D1 by 2 into S minus D2 by 2 ସୂତ୍ର ବ୍ୟବହାର କରିକି ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ କଲା ପରେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କଣ ହବ? 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, କାହିଁକି ସମାନ ଚାରୋଟି ତ୍ରିଭୁଜରେ ବିଭକ୍ତ ଥିଲା ଆମର ଅନ୍ତିମ ସୂତ୍ର। ତ ୟା ପରେ ଏକ କୌଣସି ଏକ ନମ୍ବର କରିବା। ଦେଖ, ଏଠି ଦେଇଛି କଣ? ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, କେତେ ଅଛି? 58 ସେଣ୍ଟିମିଟର ଏବଂ 50 ସେଣ୍ଟିମିଟର, 50 ସେଣ୍ଟିମିଟର, ଏବଂ ଏହାର ଭୂମିର ଦୈର୍ଘ୍ୟ 36 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ। ଆମେ ଅଙ୍କନ କରିବା ଏକ ସାମନ୍ତରିକ କ୍ଷେତ୍ର, ତାହାର କର୍ଣ୍ଣଦ୍ୱୟ କଣ ଦେଇଛି ଆମକୁ? ଦୈର୍ଘ୍ୟ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। AC ର ଦୈର୍ଘ୍ୟ ଅଛି, AC ର ଦୈର୍ଘ୍ୟ ମନେକର ହେଲା 58 ସେଣ୍ଟିମିଟର। BD ର ଦୈର୍ଘ୍ୟ ଦତ୍ତ ଅଛି, BD ର ଦୈର୍ଘ୍ୟ ଅଛି, BD ଦୈର୍ଘ୍ୟ ଅଛି ମନେକର 50 ସେଣ୍ଟିମିଟର। ଆଉ କଣ? BC ଭୂମି, BC ର ଦୈର୍ଘ୍ୟ ଦତ୍ତ ଅଛି 36 ସେଣ୍ଟିମିଟର। OC ର ଦୈର୍ଘ୍ୟ କଣ ହବ? OC ହବ କର୍ଣ୍ଣର ଅର୍ଦ୍ଧେକ, OC ଏହାର ଅର୍ଦ୍ଧେକ, 58 ର ଅଧା ହଉଛି 29 ସେଣ୍ଟିମିଟର। ଠିକ ସେହିପରି BD ର ଅର୍ଦ୍ଧେକ OB, OB ହେବ 50 ର ଅଧା 25 ସେଣ୍ଟିମିଟର, 25 ସେଣ୍ଟିମିଟର। ଆଉ ତୃତୀୟ ବାହୁ ହେଲା BC 36 centimetre. ତିନୋଟି ଯାକ ବାହୁର ଦୈର୍ଘ୍ୟ ମିଳିଯାଇଛି। ଏବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ ପ୍ରଥମେ କଣ କରାଯାଏ? ନାହିଁ, ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରାଯାଏ। ଅର୍ଦ୍ଧ ପରିସୀମା S, ଅର୍ଦ୍ଧ ପରିସୀମା S ହେବ 29 plus 25 plus 36, ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ବାଇ 2। ସମସ୍ତଙ୍କୁ ମିଶେଇଲେ ହେଉଛି 90, 90 by 2, 45। S ର ମୂଲ୍ୟ ବାହାରିଗଲା କେତେ? S ର ମୂଲ୍ୟ ହେଲା 40। ଆମେ କ୍ଷେତ୍ରଫଳର ସୂତ୍ର ହେଉଛି S into S minus A। କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ହବ S, S କେତେ ବାହାରିଲା? S ବାହାରିଲା 45, 45 into S minus A, 45 minus 29 into 45 minus 25 into 45 minus 36 whole root over। ତ ଏଠୁ କଣ କଣ ବାହାରୁଛି? 45, 45 minus 29 16, 45 minus 25 20, 45 minus 36 ହେଉଛି 9। ତାର ବର୍ଗମୂଳ ବାହାର କରିବା। ଆମେ ତାକୁ ଡିଭାଇଡ କରିବା। 45 ହେଉଛି 5 ଇଣ୍ଟୁ 9, 16 କୁ ଲେଖିପାରିବା ଆମେ 4 ଇଣ୍ଟୁ 4, 20 କୁ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ 5, ଏବଂ ସେହିପରି 9 କୁ ଲେଖିପାରିବା ଆମେ 3 ଇଣ୍ଟୁ। ବର୍ଗମୂଳ ହଟେଇ ଦେବା, ଦିଟା ପାଞ୍ଚରୁ ଗୋଟେ ପାଞ୍ଚ ଗଲା, 9 ହେଲା, 9 ଅଛି, 9, 3 ଇଣ୍ଟୁ 3 9। ତ ଦିଟା 9 ରୁ ଗୋଟେ 9 ଗଲା, ଦିଟା 4 ରୁ ଗୋଟେ, ଆଉ ଦିଟା 2 ରୁ ଗୋଟେ। ଏହାର ଗୁଣନ କଲେ କେତେ ହେଉଛି? 5 ଦୁଗୁଣେ 10, 44, 360 ବର୍ଗ ସେଣ୍ଟିମିଟର, 360 ବର୍ଗ ସେଣ୍ଟିମିଟର। ଏହା କାହାର କ୍ଷେତ୍ରଫଳ ନିର୍ଣ୍ଣୟ ହେଲା? ନା ସେ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେଲା 360 ବର୍ଗ ସେଣ୍ଟିମିଟର। ଆମକୁ ବାହାର କରିବା ଅଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛୁ 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 360, 4 ଇଣ୍ଟୁ 360, 4 ଗୁଣନ 360, 1440, 1440 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତ ଏ ହେଲା ଆମର ସାମନ୍ତରିକ କ୍ଷେତ୍ରର। ତ ଆଜି ଆମେ ସାମନ୍ତରିକ କ୍ଷେତ୍ର ବିଷୟରେ ଜାଣିଲେ, ସାମନ୍ତରିକ କ୍ଷେତ୍ରର ବିଭିନ୍ନ ସୂତ୍ର ଯେଉଁ ହିସାବରେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ତା ବିଷୟରେ ବି ଦେଖିଲେ। ତ ଏବେ ତୁମର କାମ ହେଲା ତୁମେ ଯାଇ ନିଜେ ଘରେ ଅନୁଶୀଳନୀ 5B ର ପ୍ରଶ୍ନ ଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରିବ। ଯେଉଁ ନମ୍ବର ଗୁଡ଼ିକ ହେବ ନାହିଁ, ତୁମ ସ୍କୁଲର ଗଣିତ ଶିକ୍ଷକଙ୍କ ଠାରୁ ବୁଝି ନେବ। ହେଲା, ଧନ୍ୟବାଦ।